ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ମୋର ଭିଡ଼ିଓ କରିବାର କାରଣ ହେଉଛି ଏଇଟା କି ବର୍ତ୍ତମାନ ଆମର ଓଡ଼ିଶାରେ, ଆରେ ଗୋଟେ କଥା, ଆପଣ ମୋତେ ଗୋଟେ କଥା କୁହନ୍ତୁ ଆଗ କି ଆପଣ ଜାଣିଛନ୍ତି ମନ୍ଥରା ଗୋଟେ କ୍ୟାରେକ୍ଟର ଥିଲେ ନା ରାମାୟଣରେ ମନ୍ଥରା ଆଉ ମହାଭାରତରେ ସଂକୁନି। ବେସିକାଲି ସେମାନଙ୍କର କାମ ଥିଲା କ'ଣ ନା ସେମାନେ ଲୁଚି ଲୁଚିକିରି ଝଗଡ଼ା ଲଗାଉଥିଲେ, ଆ କଥାକୁ ତା କଥା, ତା କଥାକୁ ତା ଆଡ଼େ, ଏମିତି କହିକି ଝଗଡ଼ା ଲଗାଉଥିଲେ। କିନ୍ତୁ ବର୍ତ୍ତମାନ ଆମର ଓଡ଼ିଶାରେ ଏବେ ଯେଉଁ ୱେବ୍ ଚ୍ୟାନେଲ୍ ସବୁ ଅଛନ୍ତି, ଯାହାର ବାପା ମା ନାଁ ଗନ୍ଧ ମୂଳଦୁଆ କିଛି ନାହିଁ, ଖଣ୍ଡେ ଖଣ୍ଡେ ଏମିତି ବାଡ଼ି ଭଳିଆ ମାଇକି ଧରିକିରି ଭ୍ୟୁ ପାଇଁ ସେମାନଙ୍କର ସବୁ ଚଲେଇଛନ୍ତି, ଆ ବାଇଟି ତା ବାଇଟି ତା ବାଇଟି, ଆଉ ବାଇଟି ଭିତରୁ କିଛି ଗୋଟେ ନେଗେଟିଭ୍ ୱାର୍ଡ଼ ବାହାର କରିକିରି ସେ ଲୋକ ପାଖକୁ ଯିବେ, ତାଙ୍କର କିଛି ନେଗେଟିଭ୍ କଥା ଆଣିକି ଆକୁ କହିବେ। ମାନେ ଓପନଲି ବର୍ତ୍ତମାନ ଚାଲିଛି କେମିତି ଝଗଡ଼ା, ଯାହାଫଳରେ ଆପଣମାନେ ଦେଖୁଥିବେ ଆପଣ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେମିତି ଟୋଟାଲ ପୂର୍ବ ପଶ୍ଚିମ, ପଶ୍ଚିମ ଉପର ଦକ୍ଷିଣ ହେଇଗଲାଣି। ଆଉ ଯେଉଁମାନେ ବାଇଟ୍ ଦେଉଛନ୍ତି ଏମାନଙ୍କୁ, ସେମାନେ ବହୁତ ବଡ଼ ବଡ଼ ଲୋକ, ବଟ୍ ସେମାନେ ବି ତାଙ୍କରି ପବ୍ଲିସିଟି ଚାଲିଛି ବାଇଟ୍ ଦେଇକିରି ହିରୋ। ଠିକ୍ ଅଛି, ସିନେମାରେ ହିରୋ ନ ହେଇପାରିଲେ ବାଇଟ୍ ଦେଇକି ହିରୋ ହେଇଯିବେ, ଭେରି ଗୁଡ୍, ୱେଲ୍ ଡନ୍, ବନ ହିରୋ। କିନ୍ତୁ ସେ ହିରୋ ବନିବା ଭିତରେ ଗୋଟେ ମାନେ ଆମର ଗୋଟେ ଇଣ୍ଡଷ୍ଟ୍ରି ଖରାପ ହେଇଯାଉଛି, ଗୋଟେ ବ୍ୟାଡ୍ ଇଫେକ୍ଟ ପଡ଼ୁଛି। ଚାଲ, ସେ ଗୋଟେ କଥା ଗଲା। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ଓଡ଼ିଶାରେ ଗୋଟେ ଲେଡ଼ିଜ୍ଟେ ଭାଇରାଲ୍ ହେଇଛି, ଯାହାଙ୍କ ନାମ ହେଉଛି କ'ଣ ସସ୍ମିତା ଜେନା। ସିଏ କୁଆଡ଼େ ମାନେ ମନ୍ଦିର ପାଖରେ ଭିକ ମାଗୁଥିଲେ। ତାପରେ ଏଇ ୱେବ୍ ଚ୍ୟାନେଲ୍ର ଯେଉଁ ଗୋଟେ ରିପୋର୍ଟର, ସେ ତାକୁ ଭାଇରାଲ୍ କଲେ। ବଢ଼ିଆ କଥା ଭାଇ, ଠିକ୍ କଥା, ତମେ ଗୋଟେ ଗରିବକୁ ଭାଇରାଲ୍ କଲ। କିନ୍ତୁ ମୋତେ ଏ ପ୍ରଶ୍ନର ଉତ୍ତରଟା ଦରକାର, ତମେ ଭାଇରାଲ୍ କଲା ପରେ ତମର ସେଠି ଆଉ କାମ କ'ଣ? ତମେ ସେଠି ଭାଇରାଲ୍ କଲା ପରେ ତମର ସେଠି କାମ କ'ଣ, ମୋତେ ସେଇଟା କୁହ। ଯଦି ତମେ ଭାଇରାଲ୍ ତାକୁ କଲ, ୱେଲ୍ ଆଣ୍ଡ ଗୁଡ଼୍, ତମେ ତାକୁ ସାହାଯ୍ୟ କଲ, ତାକୁ ତମ ଭାଇରାଲରୁ ତାକୁ ଗୀତ ମିଳିଲା, ବଟ୍ ତମେ ତାକୁ ଛାଡ଼ିଦିଅ ନା, ସେ ତାର ଗୀତ ଗାଉ, ସମସ୍ତଙ୍କ ଚ୍ୟାନେଲରେ ଗୀତ ଗାଉ, ଯିଏ ତାକୁ ଡାକିବ ସେ ଗୀତ ଗାଇବ, ପଇସା ନେବ। ତମେ ତାକୁ କଣ୍ଟ୍ରୋଲ କରିବା କ'ଣ ଦରକାର? ତମେ ତାକୁ ଅଲଗା ଚ୍ୟାନେଲ ପାଇଁ ଗୀତ ଗାଇବା ପାଇଁ ତମେ ତାକୁ କହିବା କ'ଣ ଦରକାର? ତା ମାନେ ତମେ ତାକୁ ସାହାଯ୍ୟ କରିନ, ତମେ ତାକୁ ଭାଇରାଲ କରିନ, ତମେ ତାକୁ ଭାଇରାଲ ଏଥିପାଇଁ କରିଛ କି ଗୋଟେ ନିରୀହ ଝିଅ, ତାକୁ ତମ ହାତ ମୁଠାରେ ରଖିବ, ତାପରେ ତମେ ତାର ବିଜନେସଟାକୁ ଅକ୍ତିଆର କରିବ, ତାକୁ ସବୁ ଜାଗାକୁ ତମେ ପଠେଇବ, ତାର କମିଶନ ନେବ। ହେଲା କି? ତମେ ଯେତେ କାନ୍ଦିଲେ ବୋବେଇଲେ କ'ଣ ହେବ? ସତଟା ଆମ ସତ ଭାଇ। ଆମେ ବି ଲୋକଙ୍କୁ ସାହାଯ୍ୟ କରୁଛୁ, ହେଲା, ଆପଣ ଜାଣିନାହାନ୍ତି, ଆମେ ବି ଲୋକଙ୍କୁ ସାହାଯ୍ୟ କରୁଛୁ ଫେସବୁକ୍ରେ ଦେଖିକିରି ସବୁ ଦେଖିକି, କିନ୍ତୁ ଆମେ କେବେ ସେମାନଙ୍କର ଫାଇଦା ଉଠେଇନୁ। ଆଉ ଗୋଟେ ପ୍ରଡ୍ୟୁସର, ତା ନାଁ କ'ଣ, ସୁଭାଷ ମ୍ୟୁଜିକ୍ର, ସିଏ ଯେମିତି ଭାଇରାଲ ପରେ ସାଙ୍ଗେ ସାଙ୍ଗେ ତାକୁ ଗୀତ ଦେଇକି 4 ମିଲିୟନ 5 ମିଲିୟନ ହେଇଗଲା, ସିଏ ବି ତାକୁ କଣ୍ଟ୍ରୋଲ କରି ରଖିଲେ କି ଭାଇ ତୁ ଆମ ଗୀତ ଗାଇବୁ, ଆଉ କାହା ଗୀତ ଗାଇବୁନି। କାହିଁ ଭାଇ? କ'ଣ ପାଇଁ? ତମେ କ'ଣ ତା ବାପା ମା? ତମେ ପରା ଗୋଟେ ମିଡ଼ିଆ, ତମେ ସମସ୍ତେ ଭାଇରାଲ କରୁଛ। ତାକୁ ଯଦି ଭାଇରାଲ କରିଦେଲ, ତମେ ତାପରେ କ'ଣ ଦୟା କରିଦେଲ? ତାର ନସିବରେ ଥିଲା, ତମେ ତ ଭାଇରାଲ କଲ, ତାକୁ ଏବେ ଛାଡ଼। କିନ୍ତୁ ତମେ କ'ଣ କଲ? ତାକୁ ଭାଇରାଲ ବି କଲ, ତାକୁ ଏବେ ବର୍ବାଦ ବି କରିଦେଲ। ହେଲା, ତାକୁ ସାହାଯ୍ୟ ନା ତମେ ତାକୁ ବର୍ବାଦ ବି କରିଦେଲ। ତାମାନେ ଏଠି ତମ ସାହାଯ୍ୟ କରିବାର ମନୋବୃତ୍ତି ନାହିଁ, ତମେ ତାକୁ କେବଳ ମାନେ ଲୁଟିବାର ମନୋବୃତ୍ତି ଥିଲା କି ଆକୁ ଆମେ ହାତରେ ରଖିବୁ, ସବୁ ଗୀତ ଗବେଇବୁ, ପଇସା କଣ୍ଟ୍ରାକ୍ଟ ଆମେ ନେବୁ, ତାକୁ ଆମେ ପଇସା ଦେବୁ ନ ଦେବୁ ସେଇଟା ଅଲଗା କଥା। ଯଦି ସାହାଯ୍ୟ କରିବା ମନୋବୃତ୍ତି ଥିଲା ତାହେଲେ ତାକୁ ଛାଡ଼ିବାର ଥିଲା, ନାଇଁ କି ତାକୁ ଧରିବାର ଥିଲା। ଆରେ ନାଟକ କରୁଛ, ଆମେ ତତେ ସାହାଯ୍ୟ କରି ଭୁଲ କଲୁ, କାନ୍ଦ ବୋବାଳି, ଇଏ ଯେଉଁ କଥା ସବୁ କରୁଛ ତମେ, ବୁଝିପାରିଲ? ଜଣାପଡ଼ୁଛି ତମର ଅକାତଟା ତ ଜଣାପଡ଼ୁଛି, ହେଲା। ତମର ଅକାତ ହେଉଛି ଏଇଆ, ଲୋକଙ୍କୁ ମାନେ ୱେବ୍ ଚ୍ୟାନେଲ୍ ନାଁରେ ଲୋକଙ୍କୁ ଭାଇରାଲ କରିକି ତାଙ୍କର ଫାଇଦା ଉଠେଇବା ହେଉଛି ତମର ଯେଉଁ ଅକାତ, ସେଇ ତାରି ଫାଇଦା ଉଠେଇବାଟା, ବୁଝିପାରିଲେ କି? ଦୟାକରି ଏମିତି କାମ କରନ୍ତୁନି। ଆଉ ଯେଉଁମାନେ ବି ସପୋର୍ଟ କରୁଛନ୍ତି ଏ ଦୁଇ ଜଣଙ୍କୁ, ଦେଖ, ଜଣେ ସାହାଯ୍ୟ କଲା ତାର କିଛି ମାନେ ମୁଁ ସେଇଟା ଖରାପ କରୁନି, କିନ୍ତୁ ସାହାଯ୍ୟ କରିବା ପରର ଯେଉଁ ଘଟଣାଟା, ସେଇଟା ହେଉଛି ଭୁଲ କଥା। ବିଚାରୀ କ'ଣ ହେଲା, 2 ଦିନ ପାଇଁ ଭାଇରାଲ ହେଲା, ଏବେ ତାକୁ କାମ ମିଳିବନି। ଯାହା ବି ଯେମିତି ଆଡ଼ା ତଡ଼ା କେଁ କାଁ କରିକି ଟିକେ ଗୀତ ଗାଉଥିଲା ଟିକେ, ଲୋକ ତ ଗୀତ ଶୁଣୁନଥିଲେ, ଲୋକ ଜଷ୍ଟ ଗୋଟେ ତାର ଇମୋସନ୍ ପାଇଁ ଲୋକ ଭ୍ୟୁଜ୍ ବଢ଼ାଉଥିଲେ। ଏଇଟା ହେଉଛି କଥା ନା। ତ ଗୀତ ଗାଇବା ଜଣାଥିଲା, କିନ୍ତୁ ଆପଣମାନେ ଭାବିଲେ ଇଏ ହେଉଛି ଆମର ଗୋଟେ ରାଣୀ ମହୁମାଛି, ଆକୁ ଧରିବା, ତାପରେ ଆମେ ଆମ ଇନକମ୍ କରିବା। ଏଇଆ ହେଉଛି ଆପଣଙ୍କର ଗୋଟେ ଚକ୍ରାନ୍ତ ଥିଲା, ଯେଉଁଥିପାଇଁ ଆପଣ ସେ ଝିଅଟାକୁ ବର୍ବାଦ କରିଦେଲେ। ବିଚାରେ ଆଗକୁ ଗାଇବ କି ନ ଗାଇବେ ମୁଁ ଜାଣିନି, କିନ୍ତୁ ଏଇଟା ଭୁଲ କଥା। ୱେବ୍ ଚ୍ୟାନେଲ୍ ମାନେ ଆପଣମାନେ ଆପଣଙ୍କର ମାନେ ଗୋଟେ କ'ଣ ଅସ୍ତିତ୍ୱ ହରାଉଛନ୍ତି। ମାନେ ଏତେ ସବୁ କଥା, ନେଗେଟିଭ୍ କଥା ଭାଇରାଲ୍ କରିକିରି ଆର୍ଟିଷ୍ଟମାନଙ୍କ ଭିତରେ, ମାନେ କିଏ କ'ଣ ପଦେ କହିଦେଲା ତାକୁ ନେଇକି ଅଲଗା ଲୋକଙ୍କୁ କାଉଣ୍ଟର କରିବା, ଯାହାର ମୂଲ୍ୟ କିଛି ନାହିଁ, ସେନ୍ସ ନାହିଁ ଭାଇ, ନନ୍ ସେନ୍ସ ଏ ୱାର୍ଡ଼ ନା, ନନସେନ୍ସ ୱାର୍ଡ଼ଟାକୁ ଆପଣ ତାକୁ ସେନ୍ସ କରିକିରି ତାକୁ ପୁରା ପୁରା ଓଡ଼ିଶାରେ ଭାଇରାଲ୍ କରିଦେଉଛନ୍ତି, ଯେଉଁଥିପାଇଁ କି ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ନେଗେଟିଭ୍ ଜିନିଷ ଯାଉଛି। ହେଲା, ଦୟାକରି ଏମିତି କରନ୍ତୁନି। ଯାହାକୁ ସାହାଯ୍ୟ କରନ୍ତୁ, ଇମାନଦାରୀରେ ସାହାଯ୍ୟ କରନ୍ତୁ, ତାକୁ ତା ବାଟରେ ଛାଡ଼ି ଦିଅନ୍ତୁ, ତାପରେ ତା ନସିବ। ଜୟ ଜଗନ୍ନାଥ।